ଦି ଜଣ ଧର, ଦି ଜଣ ଧର। ହାଇ ଗାଇଜ୍, ଆମେ ଆସି ପହଞ୍ଚିଛୁ ଆସୁ ଇଲେକ୍ଟ୍ରିକ୍ ଭେହିକଲ୍ ସୋରୁମ୍ରେ। ଚାଲନ୍ତୁ, ବଡ଼ ଭାଇ ଆମର ଗୋଟେ ଆଜି ଇଲେକ୍ଟ୍ରିକ୍ ଭେହିକଲ୍ ନେବାର ଥିଲା। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଗାଡ଼ି ଅଛି, କେମିତି ଫେସିଲିଟି ଦେଉଛନ୍ତି, ଇନ୍ସୁରାନ୍ସରେ କେମିତି କ'ଣ, କେତେ ଟଙ୍କାରେ ମିଳିପାରୁଛି ବାଇକ୍। ଆସନ୍ତୁ ପୁରା ଡିଟେଲ୍ସ ଦେଖିବା। ବାଇକ୍ ସୋରୁମ୍ ଆଜି ସେଇ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଆସି ପହଞ୍ଚୁ ଭଦ୍ରକ ଆରଡ଼ି ଛକରେ ତାଙ୍କର ଯେଉଁ ଆସୁ ଭେହିକଲ୍ ସୋରୁମ୍ ଅଛି। ଚାଲନ୍ତୁ ଦେଖିବା।
3000 ଅଛି, 1,30,000 ଅଛି ପ୍ରାୟ।
କ୍ୟାସ୍ 1,30,000।
ହଁ, 1,30,000, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ 10,000 ପଡ଼ିବ।
ଏଇଟା ପସନ୍ଦ ହଁ ନା ଡରେଇଲା ତାଙ୍କର ସେଇଟା।
ଫାଇନାନ୍ସ 20-30 ହଜାର ହେଇଯିବ।
ମନ୍ଥଲି କେତେ ପଡ଼ିବ?
2000, 3000, 2000 ପଡ଼ିବ।
ବ୍ୟାଟେରୀ କ'ଣ ଅଛି, ବ୍ୟାଟେରୀ କେତେ ୱାରେଣ୍ଟି ହେଉଛି ପଚାରିଦେବା।
ବ୍ୟାଟେରୀ କେତେ ଅଛି? ଏଇଟା ଲିଥିୟମ୍ ବ୍ୟାଟେରୀ।
ହଁ, ଲିଥିୟମ୍ ବ୍ୟାଟେରୀ ତ।
ଲିଥିୟମ୍ ବ୍ୟାଟେରୀ ୱାରେଣ୍ଟି କେତେ ବର୍ଷ? 3 ବର୍ଷ।
3 ବର୍ଷ।
ନା, ଓଲା ଯେଉଁ କହୁଛି 8 ବର୍ଷ ୱାରେଣ୍ଟି ଲିଥିୟମ୍ ବ୍ୟାଟେରୀ।
8 ବର୍ଷ ଦଉଛି ନା, ସର୍ଭିସିଂ ଦଉଛି ନା?
ହ୍ୟାଲୋ।
ସର୍ଭିସିଂ
ସେଇଟା କହୁନ, ତମ ସର୍ଭିସିଂ ଦଉଛି କୁହ।
ହ୍ୟାଲୋ, କୋଉଠି ନେଇକି ବାଇକ୍
ୱାରେଣ୍ଟି ତ ଆମେ ଦେଇଛୁ, 10 ବର୍ଷ ଦଉଛୁ ୱାରେଣ୍ଟି ହେଲା। ସର୍ଭିସିଂ କଥାରେ କହିଦେନ, ଲେଖିଦେନ ହେଇଯିବ କାଗଜରେ।
ଆଜ୍ଞା?
କାମଟା କରୁଛନ୍ତି ନା?
ଭଣ୍ଡାରୀ ତା ବ୍ୟାଟେରୀ ଏଇଟା ଟିକେ ବକ୍ସ ହଉଛି ନା ହେଇଛି ତାର।
ଏ ସବୁ ଟଚ୍ ସ୍କ୍ରିନ୍ ଦଉଛୁ, ନର୍ମାଲ ରହୁଛି ଆଉ ହାଲକା ବୁଲିବା ପାଇଁ।
ହଁ, ସେ ଜାଗା
ଏହାର ମ୍ୟୁଜିକ୍ ସିଷ୍ଟମ୍ ଅଛି?
ନା, ମ୍ୟୁଜିକ୍ ନାହିଁ।
ବ୍ଲୁଟୁଥ୍ କନେକ୍ଟ ଅଛି।
ବ୍ଲୁଟୁଥ କନେକ୍ଟ ଅଛି।
ଫୋନ୍ ଆସିଲେ ଦେଖିପାରିବ।
ନେଭିଗେସନ ସବୁ କରିଦେବ।
ମିରର ଫିରର ଆସେସରି ସବୁ ଦେବ ସେଥିରେ ନା? ମିରର ଫିରର ଆସେସରି
ହଁ, ସିଏ ତ ସବୁ କମ୍ପଲସରି।
ଏଇଟା ନେଇ ପଳେଇବ ସବୁ ନା କ'ଣ? ପୁରା ସ୍ମୁଥ୍ ରନିଂ।
ଏଇଟା ଚାରିଟା ମୋଡ଼ ଏଇଟା ରହୁଛି ବୋଧେ।
ନା,
ହଁ,
ଏଇଟା ଇଣ୍ଡିକେଟର ରହିବ, ଏଇଟା ମୋର
ମୋଡ ହଉଛି ଏଇଟା ଏମ୍ଟା। ଏଇଟା ହଉଛି ଫୋର୍ ଇଣ୍ଡିକେଟର ରହୁଛି, ଏଇଟା ଇଣ୍ଡିକେଟର, ଫୋର୍ ଇଣ୍ଡିକେଟର।
ତିନିଟା ମୋଡ଼ ଏଥିରେ ରହୁଛି।
ହୁଁ।
ବ୍ୟାଟେରୀ 50% ଅଛି। 33 କିଲୋମିଟର ଯିବ ଆଉ କେତେ ଦୂର ଯିବ? ଏଇଟା ପିଟା କ'ଣ ପାୱାର?
ହଁ, ଗାଡ଼ି ତ ଜବରଦସ୍ତ ଗାଡ଼ି ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏଇ ଗାଡ଼ିଟି ପସନ୍ଦ ହେଇଛି ଏମ୍ପିଆର କମ୍ପାନୀର। ଗାଡ଼ିଟି ଫାଇନାଲ୍ ହେଲା ପରେ ବର୍ତ୍ତମାନ କାଗଜପତ୍ର କାମ ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାର୍ଜର ଫାର୍ଜର ସବୁ ପୁରେଇ ଦେଲ? ଆମ ବା ଫେରେ ଗାଁରେ ଥଣ୍ଡାଟା ପିଇ ଦେଇ ଯାଅ।
ଥଣ୍ଡାଟା ଗରମ ହବନି? ଆରେ ଭାଇ, ଥଣ୍ଡାଟା ଗରମ ହେଇଯିବ।
ଆରେ କଣ ଭିଡିଓ କରୁଛନ୍ତି ନା କଣ?
ହଁ,
ଆରେ ଭିଡିଓ କରନ୍ତୁ।
ତମର ତ ଗରମ ଇଏ ହବ ନା।
ନା, ଆମର କିଛି ଆମ ମୁହଁଟା କଣ ରାତିକୁ ଟିକେ ଆଉ
ନା, ଏ ଯୋଉ ପଚାର।
କ'ଣ ଫିଚର୍ସ ଅଛି ଗାଡ଼ିର? କ'ଣ ଫିଚର୍ସ ଅଛି କୁହ। ଲୁଲୁ ଭାଇ, ପଚାର, ଗାଡ଼ିର କ'ଣ ଫିଚର୍ସ ଅଛି ସବୁ?
କାହା ନମ୍ବର ନେବେ?
ଗୋଟେ ରଙ୍ଗ ନମ୍ବର ଲେଖିଦିଅ, not reachable ଯେମିତି କହିବ।
ନା,
ଆସୁ ଇଲେକ୍ଟ୍ରିକାଲ ଭେହିକଲର ଓନର ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ମଗେଇଛନ୍ତି ଆମମାନଙ୍କ ପାଇଁ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା। ପିଇ ସାରିଲା ପରେ ଆମର ଗାଡ଼ି କାଗଜପତ୍ର କାମ ତ ଚାଲିଛି। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ଥମ୍ସଅପ୍ ଆସିଯାଇଛି ଅଲରେଡ଼ି।
ଆମେ କେତେବେଳେ କଥା ହେବା?
କଥା ହବା, ତମର ଏଗ୍ରିମେଣ୍ଟ ଅଛି, ଦୁନିଆ କାମ ଅଛି, ବହୁତ କାମ ଅଛି ଦୁନିଆ।
ଖୋଳା ଡିବି ତ ସବୁ ମିଳିବ। ଦିଟା ସବୁ ମିଳିବ।
ଭାଇ, ଦିଟା କ୍ୱେଶ୍ଚନ୍। EMI କୋଉ ମାସ କରିଛ?
11 ମାସ 4 ସବୁ ଲେଖିବି, କିଛି କ୍ୱେଶ୍ଚନ ତମ ସବୁ
ସାର୍,
4 ନଭେମ୍ବର, 4 ନଭେମ୍ବର।
ଆନ୍ସର ଅଛି।
ସାର୍, କ୍ଲିୟର ଉଠୁନାହିଁ।
ଆର ମାସରୁ କରିଦିଅ।
କ୍ଲିୟର ଆସୁନି।
କରିକି ଆଣନ୍ତୁ, କଲର ଜେରକ୍ସ କରନ୍ତୁ।
କଲର ତ ନାହିଁ ଏଠି, ଆମର କଲର ଜେରକ୍ସ
ଏହା ଗଲେ ହେଇଯିବ।
କି ଜେରକ୍ସ କରିବାକୁ?
ସିଏ ମୁଁ ଚିହ୍ନିନି ତାକୁ କିଏ।
ଆରେ ମତେ ପୁଣି କେମିତି କହୁଛ?
ଆଧାର ପାନ କଲର ଜେରକ୍ସ କରିବ।
କଥା ଆଉ ଗୋଟେ କ୍ୱେଶ୍ଚନ୍ ପ୍ଲିଜ୍, ଗୋଟେ କ୍ୱେଶ୍ଚନ୍।
ସେ ପୁତୁରା ସବୁ ଘରେ ନାହିଁ।
ସାର୍, ଆଧାର କାର୍ଡ ଶୁଣନ୍ତୁ sir, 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 sir,
ଆମର 18ଟାରୁ ଯେମିତି 19ଟା balance ନ କରେ, 18ଟାରୁ ଯେମିତି ଗୋଟେ ଏକ୍ସଟ୍ରା ନ ହୁଏ, ମାନେ ଭୁଲ ଭାଲ
ହୁଏତ 19ଟା ହେଇପାରେ,
କାଇଁ
sir,
ମୋ ଇଚ୍ଛା, ମୁଁ ନେମି ଆମ ଘରକୁ।
ନା ସେମିତି ଫାଇନାନ୍ସ ବାଲା କରଉଛନ୍ତି।
ଆରେ ସାର୍,
ହଁ, ସେ ମୁଁ ଆମ ଘରକୁ ନେମି, ଆଉ ନେମି।
ଆରେ ସାର୍, ଶୁଣନ୍ତୁ ମୋ କଥା। ଆଧାର ଆଉ ପାନ୍।
ଆଧାର ପାନ କଲର ହବ, ଇଏ ହବ, ଜେରକ୍ସ ରଖ, ମୁଁ ଆକ୍ସିଡେଣ୍ଟ ହେଇଛି।
ଫାଇନାଲି ଗାଡ଼ି ତ ବୁକିଂ ସରିଯାଇ, ଦେଖିପାରୁଥିବେ, ଏଇ ଗାଡ଼ି ଆମର ଫାଇନାଲ୍ ହେଇଛି। ବର୍ତ୍ତମାନ ଯିବା ହୋଟେଲରେ ଟିକେ ଲଞ୍ଚ କରିବାକୁ ବର୍ତ୍ତମାନ ଯାଉଛୁ। ଜୟ ଜଗନ୍ନାଥ। ବୁଲୁ ଭାଇ, ଆମର ଭୋକ ହେଇଗଲାଣି ପୁରା। କେଶର ବାଦାମ କୋଉଠି ରେ? କେଶର ବାଦାମ
କେଶରୀ ନେ, ଆମେ ଯିବା ଯୋଉ ସ୍ୱାଦ।
ଫାଇନାଲି ଆମର ମିଲ୍ ଆସିଗଲାଣି ସାର୍, ଆସନ୍ତୁ ବିରିୟାନୀ ନାଇଁ କଳା। ଭଲ ଲାଗୁଛି
ଚିକେନ
ଚିକେନ ଟେଷ୍ଟ
ହଁ।
ଦେଖିପାରୁଥିବେ, ଲଞ୍ଚ ସାରି ଆସିଲା ପରେ ଗାଡ଼ି ଆମକୁ ଡେଲିଭରି ଦେବା ପାଇଁ ସେମାନେ ପୁରା ପ୍ରିପାରେସନ୍ ହେଇକି ଅଛନ୍ତି, ରେଡ଼ି ହେଇକି।
ଦି ଜଣ ଧର, ଦି ଜଣ ଧର।
ବର୍ତ୍ତମାନ ଚାବି ଦେଇକି ଫଟୋ ଉଠାଉଛନ୍ତି, ଗୋଟେ ପ୍ରୋସେସ୍ ଅଛି ତାଙ୍କ ସୋରୁମ୍। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ପୁରା ଆମର ବର୍ତ୍ତମାନ ଗାଡ଼ି ରିଲିଜ୍ କରି ନେଇକି ଯିବୁ ଘରକୁ।
ଗୋଟେ ମ୍ୟାଡ଼ାମ ତ ଆସିଲେଣି, ଗୋଟେ ଅନର ଧରି ଉଠେଇବେନି ଅନର।
ଅନର କି ନା ଆମେ ଯାଉନୁ।
ବର୍ତ୍ତମାନ ଗାଡ଼ି କାଗଜପତ୍ର କାମ ସରିଯାଇଛି, ଅଲରେଡ଼ି ଡେଲିଭରି ଦେଇଦେଲେ ଗାଡ଼ି ଆମକୁ। ଆମେ ବର୍ତ୍ତମାନ ନେଇକି ଘରକୁ ଯାଉଛୁ।
ହଁ ନା, ହଁ, ଧରି ଉଠାଅ ତାଙ୍କ ଗୋଟେ। ହଁ,
ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଜି ଆସିଥିଲୁ ଆମେ ଆଶୁ ଇଲେକ୍ଟ୍ରିକାଲ ଭେହିକାଲରୁ, ଆଜି ଗୋଟେ ନୂଆ ବାଇକ୍ ନେଇକି ଯାଉଛୁ ଘରକୁ। ଭିଡ଼ିଓଟି କେମିତି ହେଲା, ତାଙ୍କ ସୋରୁମ୍ର ସର୍ଭିସ୍ କେମିତି ଥିଲା, ଆପଣଙ୍କର କ'ଣ ଡାଉଟ୍ ଅଛି କମେଣ୍ଟରେ କୁହନ୍ତୁ।
ବାସ୍, ଏମ୍ପିୟର ଗାଡ଼ି ତ ଫାଇନାଲ ହେଇଗଲା। ବାବୁ ଭାଇ ଖାଲି ପୁରା ହାଟ ଡୁଙ୍ଗ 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 କରିବ।
ଆଉ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲୁ, ଜୟ ଜଗନ୍ନାଥ, love you all, bye bye, tata.